ହରି ଓମ୍, ହରି ଓମ୍, ହରି ଓମ୍। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ଯୁଗାବତାର ମହାପ୍ରଭୁ ଶ୍ରୀମଦ ସାରଥି ଦେବଙ୍କ ଅଭୟ ଚରଣାରବିନ୍ଦରେ ଏ ଅଧମ ଦାସର ସହସ୍ର କୋଟି ପ୍ରଣାମ। ପ୍ରଭୁ ଶ୍ରୀମଦ ସାରଥି ଦେବ ହେଉଛନ୍ତି ଅନନ୍ତ, ଅବ୍ୟକ୍ତ ଓ ଅସୀମ। ଶ୍ରୀମଦ ଶବ୍ଦର ବ୍ୟବହାର କେବଳ ଭାଗବତ ଓ ଗୀତା ପୂର୍ବରୁ କରାଯାଇଛି। ପ୍ରାୟତଃ ଶ୍ରୀମଦ ଶବ୍ଦର ବ୍ୟବହାର ଅନ୍ୟତ୍ର ଦେଖାଯାଏ ନାହିଁ। ଶ୍ରୀମଦ ଅର୍ଥ ହେଉଛି ଶ୍ରେଷ୍ଠ। ମହାପ୍ରଭୁ ଶ୍ରୀମଦ ସାରଥୀଙ୍କର ତୁଳନା ନାହିଁ। ସେ ଅତୁଳନୀୟ, ସେ ଅନୁପମ। ସେ ହେଉଛନ୍ତି କଳିର ଚଳନ୍ତି ଠାକୁର। ତାଙ୍କର ଲୀଳା ବର୍ଣ୍ଣନା କରିବା ଏ ଅଧମ ପକ୍ଷେ କେବେ ବି ସମ୍ଭବ ହୋଇପାରେ ନା। ମୂକಂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି, ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବ। ଅର୍ଥାତ୍ ଈଶ୍ୱରଙ୍କ କୃପାରେ ସମସ୍ତ ଅସାଧ୍ୟ ସାଧନ କରାଯାଇପାରେ। ଶ୍ରୀମଦ ସାରଥୀଙ୍କ ଆଶୀର୍ବାଦ ଲାଭ କରି କେତେ ଯେ ମୂକ କଥା କହିଛନ୍ତି, କେତେ ଯେ ପଙ୍ଗୁ ଚାଲିପାରିଛନ୍ତି, କ୍ୟାନ୍ସର ପରି ଅସାଧ୍ୟ ରୋଗ କବଳରୁ ଆରୋଗ୍ୟ ଲାଭ କରିଛନ୍ତି, ଏହାର ହିସାବ ଜଣେ ନୁହେଁ, ହଜାର ହଜାର ଭକ୍ତଙ୍କ ନିକଟରେ ଅଛି। ତାହା କେବଳ ଅନୁଭବୀ ହିଁ ଜାଣିପାରିବ। ତେଣୁ ପ୍ରଭୁ ସାରଥି ହେଉଛନ୍ତି ସ୍ୱତନ୍ତ୍ର। ତାଙ୍କର ଆକର୍ଷଣ ନ ଦେଖିବା, ନ ଜାଣିବା, ଶୁଣିବା ଲୋକ କେବେ ହେଲେ ବୁଝିପାରିବନି। ଏଇଥିପାଇଁ ତ ସେ ଭାବକୁ ନିକଟ, ଅଭାବକୁ ଦୂର। ସାଧୂନାಂ ଦର୍ଶନ ପୁଣ୍ୟମ ତୀର୍ଥ ଭୂତା ହି ସାଧବ, କାଳେନ ଫଳତି ତୀର୍ଥ ସଦ୍ୟ ସାଧୁ ସମାଗମ। ତୀର୍ଥସ୍ଥାନ କିମ୍ବା ଧର୍ମସ୍ଥାନ, ମନ୍ଦିର ଗମନ କଲେ ଭଗବାନ ମିଳିପାରନ୍ତି କିମ୍ବା ନ ମିଳିପାରନ୍ତି, କିନ୍ତୁ ଯଦି କୌଣସି ଅବତାରୀ ବ୍ରହ୍ମନିଷ୍ଠ ମହାତ୍ମା ମହାପୁରୁଷଙ୍କ ଶରଣ କିମ୍ବା ସତ୍ସଙ୍ଗ ମିଳିଯାଏ, ତାହେଲେ ଫଳପ୍ରାପ୍ତି ସୁନିଶ୍ଚିତ ହେବ ହିଁ ହେବ। କିନ୍ତୁ ସମସ୍ତେ ଆସିପାରିବେନି, ସମସ୍ତଙ୍କୁ ସତ୍ସଙ୍ଗ ମିଳିପାରିବନି। କାହିଁକି ନା ଘଟିଛି ତ୍ରିପୁରେ ଅସତ୍ୟ, ସତ୍ୟରେ ନାହିଁ କାହା ମତ। ଗରାସି ଅଛି ଯୁଗ କଳି, ବ୍ରହ୍ମାଣ୍ଡ ପକାଉଛି ଗିଳି। କେହୁ ଚିହ୍ନିବେ ନାଥ ତୋତେ, ମନୁଷ୍ୟ ମଣିବେ ସମସ୍ତେ। 26 ପଟଳ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି। କ'ଣ ନା ଏ କଳିଯୁଗରେ ପାପାସକ୍ତ, କାମାସକ୍ତ, ଲୋଭୀ, ମୋହମାୟାରେ ପଡ଼ିଥିବା ମନୁଷ୍ୟ ତୁମକୁ ଚିହ୍ନି ପାରିବନି ପ୍ରଭୁ। ସେମାନେ ତୁମକୁ ତାଙ୍କ ପରି ସାଧାରଣ ମନୁଷ୍ୟ ଭାବି ଉପହାସ କରିବେ। ଏ କଳିର ମଣିଷ ଯେ ନିଜକୁ ଆଜି ଚିହ୍ନି ପାରୁନି, ସେ ଭଗବାନଙ୍କୁ କିପରି ଚିହ୍ନିବ? ଯାହାକୁ ଶୂନ୍ୟ ବ୍ରହ୍ମ, ଦାରୁ ବ୍ରହ୍ମ ବୋଲି କହୁଛ, ସେଇ ବ୍ରହ୍ମ ଆଜି ମାନବ ଶରୀରରେ ନରନାରାୟଣ ଶ୍ରୀମଦ ସାରଥି ରୂପରେ। ହରି ଓମ୍, ଜୟ ପ୍ରଭୁ ସାରଥି।